କେଉଁଠି?
ତାପରେ ଗୋଟିଏ ଧାଡ଼ିରେ କଣ? ଯାହାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ସେ ହେଉଛନ୍ତି ସେ ଅନାଦି ପୁରୁଷ ହେ। ତାପରେ ଯେଉଁ ଅନାଦି ପୁରୁଷଙ୍କର ଗୋଟିଏ ଲୋମକୂପ ମୂଳରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଭରି ବୁଲୁଛି।
ହଁ। ହଁ।
କାଳିଆରେ।
ହଁ।
ଆରେ, ବ୍ରହ୍ମାଣ୍ଡ ତ ବ୍ରହ୍ମାଣ୍ଡ, ପୁଣି ଅନନ୍ତ କୋଟି ବ୍ରହ୍ମାଣ୍ଡ। ଆମେ ଯୋଉ ଧରିତ୍ରୀ ମାତା ଉପରେ ବାସ କରୁଛେ, ଯେଉଁ ପୃଥିବୀ ମାତା ଉପରେ ବାସ କରୁଛେ, ସେ ଗ୍ରହରେ ଯାଉଛି ନା ନାହିଁ? ନବଗ୍ରହ ମାନଙ୍କ ମଧ୍ୟରୁ ଧରିତ୍ରୀ ମାତା ହେଉଛି ଗୋଟେ ବଡ଼ ଗ୍ରହ।
ହଁ।
ପୃଥିବୀ ହେଉଛି ଗୋଟେ ଗ୍ରହ। ତେବେ ଆମେ ଯୋଉ ବ୍ରହ୍ମାଣ୍ଡ ମଧ୍ୟରେ ବାସ କରୁଛେ, ସେ ବ୍ରହ୍ମାଣ୍ଡ ମଧ୍ୟରେ ନବଗ୍ରହ ସହିତ ଭଗବାନ ସୂର୍ଯ୍ୟ ନାରାୟଣ, ଚନ୍ଦ୍ରଦେବ ଏବଂ କୋଟି କୋଟି ଗ୍ରହ ନକ୍ଷତ୍ର ବୁଲୁଛନ୍ତି।
ହଁ।
ଏ ହେଉଛି ଆମ ବ୍ରହ୍ମାଣ୍ଡ।
ହଁ।
ଏହିଭଳି ଭାବରେ ଏ ସଚରାଚର ଜଗତ ମଧ୍ୟରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଘୁରି ବୁଲୁଛି।
ହଁ। ହଁ। ହଁ।
ସେ ପୁଣି କୋଉଠି?
କୋଉଠି?
ସେ ଅନାଦି ପୁରୁଷଙ୍କର ଗୋଟିଏ ଲୋମକୂପ ମୂଳରେ।
ହଁ।
ତାହେଲେ ସେ ରହିଲେ କୋଉଠି?
କୋଉଠି?
କୋଉଠି ରହିଲେ?
କୋଉଠି?
ନା ସ୍ଥାନ ଅନୁମାନଂ ରଚନା।